ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ସଇଲା ସଇଲା ଆଳୁ ସଇଲା ଆଳୁ। ଏ ମୋ ଦୋକାନ ଚକଟ ଭାଇ, ଏମିତି କଣ ଷେଣ୍ଢ ଭଳିଆ ଏମିତି ଏମିତି ଯାଉଛୁ?
ଆରେ ଆଳୁ ଅଖା ବୋହି ବୋହିକି ଅଭ୍ୟାସ ହେଇଯାଇଛି ତ, ଆଉ କ'ଣ କରିବି?
ଆଳୁ ଅଖା ବୋହି ବୋହିକି ଏମିତି ଏମିତି ଅଭ୍ୟାସ ହେଇଯାଇଛି।
ଆଉ କ'ଣ କରିବି, ଅଭ୍ୟାସ ହେଇଯାଇଛି ନା।
ଆଉ ରାତିରେ ଶୋଇଲା ବେଳେ ଖଟକୁ ମୁଣ୍ଡେଇବ ବୋଧେ ଏମିତି ଚାଲିବ। ବେଶୀ କଥାବାର୍ତ୍ତା କରୁଛି। ଯା, ଆଳୁ ଗୋଦାମରେ ଅଛି, ନେଇକି ଆ।
ଆଉ ଆଳୁ ଜମା ନାହିଁ।
ଆଳୁ ନାହିଁ?
ଜମା ନାହିଁ।
ତତେ ବା କହୁଛି ନେଇକି ଆ।
ସବୁ ଜାଗା ସରିଗଲା ନା।
ସରିଗଲା, ଆଉ କିଛି ନାହିଁ?
କିଛି ନାହିଁ।
ତତେ କହୁଛି ବା ଯା ନେଇକି ଆ।
ନାହିଁ କିଛି, କୋଉଠୁ ଆଣିବି?
ପଚା ଆଳୁ?
କିଛି ନାହିଁ।
ଗଜା ଆଳୁ?
ସେ ଦହିବରା ବାଲା ନେଇଗଲା।
ଯୋଉ ଗୁଣ୍ଡି ଆଳୁ?
ଦହିବରା ବାଲା ନେଇଗଲା।
ଫାଳିକିଆ ଆଳୁ?
କିଛି ନାହିଁ, ଆଉ ସବୁ ସରିଗଲା।
ଯୋଉଗୁରାକୁ ମାନେ ପଚିକି ଆଉ ଟିକେ ଟିକେ ନାଗିଥିଲା ସେଗୁରା ବି କିଛି ନାହିଁ?
କିଛି ନାହିଁ, ପୁରା ସରିଗଲା।
ପୁରା ସରିଗଲା?
ପୁରା ସରିଗଲା।
ଗୋଟେ କାମ କଲୁ, ପାନ 10 ଟଙ୍କା ଆଣିଲୁ।
ପଇସା ଦିଅ।
ଏଇଟା କ'ଣ ବେ?
ଏଇଟା ବଥ ହେଇଛି।
ବଥ ତ ବଥ ଯାହା କୁହେ ସେ ଖୁସିରେ କୁହେ ବଥ ହେଇଛି।
ଆଉ କ'ଣ ହେଇଛି ଏଇଟା? ବଥ ହେଇଛି।
ଏଇଟା ବଥ ହେଇଛି, ଦେଖି ଜଣା ପଡ଼ିଯିବନି? ହଁ ବେ, ଇଏ ଭାଇରେ କ'ଣ ଡବଲ ବଥ। ହାତ ମାରିଲି କାଟିଲା ବଥ ନାଇଁ। ଏ ଦେଖିନି ବଥ କେମିତି ଉଠି ଉଠି ଯାଉଛି ଦେଖି। ଏଇ ବଥ ଧଇଲି। ମୁଁ ଆଳୁ ବେପାରୀ ନୁହଁ, ମୁଁ ପଶୁ ଡାକ୍ତର। ଏଇ ଇଏ ଗୋଟାଏ ବଥ, ଇଏ ହଉଛି ଦିଟା ବଥ। ବଥ ହେଇଛି ତୋର।
ମାଗିଲେ ତ ଦବନି।
ଦବନି ବୋଲେ ଗଞ୍ଜି ଭିତରେ ପୁରେଇ, ଗାମୁଛା ଭିତରେ ପୁରେଇକି ଆଳୁ ଘରକୁ ନବୁ?
ଆଉ କ'ଣ କରିବୁ? ମାଗିଲେ ତ ଦବନି।
ଆବେ ଆଳୁ ରେଟ୍ ଯାହା ସୁନା ରେଟ୍ ସାଙ୍ଗେ ସମାନ। ଚୁପ୍ ଚାପ।
ଆଉ ଗୋଟେ ନେଇଯାଉନ, ଆଉ ଗୋଟେ ନେଇଯାଅ, ନିଅ ତମେ ନେଇଯାଅ ଗୋଟେ।
ଓ ହେଇ, ଆଉ ଗୋଟା ନେଇକି ଆଇଥିଲା। ହଉ ଠିକ, ଗୋଟେ କାମ କର, ଜଗା ଦୋକାନରୁ ଡିଲକ୍ସମିଟା ପାନ, ଖଇନି, ବିଡ଼ି କଠାଏ ନେଇକି ଆସିବୁ।
ପଇସା ଦିଅ, ତାର 200 ଟଙ୍କା ବାକି ଅଛି।
2 ଜଣ ବାକି ଅଛି, ତିନିଟା ଆଳୁ ଦେଇଦେବୁ, ଖାଲି ପାନ ନେଇ ଆସିବୁ।
ନ ନେବ?
ନ ନବ ଯଦି ସାଇଡ଼୍ ଦୋକାନରେ ବିକିକି ଆଉ ଗୋଟେ ଦୋକାନରୁ ଆଣିବୁ। ଚାଲ, ନ ନବ। ଲୋକ କିଏ କେତେ ଚୋରି କରୁଛନ୍ତି ଦୋକାନରୁ, ଇଏ ଆଳୁ ଚୋରି କରିଦେଉଛି।
ବାପା, ବୋଉ କହିଲା ଦିଅ ପରିବା ଦିଅ, ରୋଷେଇ ହବ।
ଖାଲି ତ ବୋଉ କହୁଛି, ତୁ କିଛି କହୁନୁ।
ଆଉ ମୁଁ କଣ ଖାଇବିନି କି?
ଆଉ ଖାଇବୁ ତ, ଖାଲି ବୋଉ କହୁଛି।
ବୋଉ ମତେ ପଠେଇଛି ନା, ସେଇଥିପାଇଁ କହିଦେଲି ଆଉ।
ମା ଝିଅ ଖାଲି ଖାଇକି ଫୁଲ ଖାଲି। ବୋଉକୁ ଦେଇଦେବୁ ଏ ଯୋଉ ଶୁଣୁ, ଅଟା ଦେଇଛି, ଅଟା ଚକୁଳି କରିକି ଖାଇବ।
ହଁ,
ଆଳୁ ଦୁଇଟା ଧର, ଆକୁ କ'ଣ କର ନା ଭର୍ତ୍ତା କରିକି ଆକୁ ଦେନି ଦି ବଖତ ଖାଇବ।
ଦିଟା ଆଳୁ ମାତ୍ର?
ଆ ନାଇଁ ମ, ତତେ ଗୋଟେ ବସ୍ତା ଦେଇଦେବି। ମା ଝିଅ ଦି ଜଣ ଭାଗ୍ୟ ଭଲ କେମିତି ଦିଟା ଆଳୁ ପାଇଛ।
ଆଉ ବୋଉର ଗୋଟେ ମୋର ଗୋଟେ, ଆଉ ତମେ ଆ କରିବ ତ।
ହଁ ବଢ଼ିଆ ବଢ଼ିଆ, ତେଲ ଟିକେ ଦେଇଦେବୁ।
ଆଉ ଲଣ୍ଠନରେ ପକେଇବ?
ନାଇଁ, ବୋଉ କାନରେ ପକେଇବ, କଡ଼େଇରେ ପକେଇକି ଆଳୁ ଭାଜିବ।
ଏତିକି ତେଲରେ କଣ ହବ?
ନା ମ, ତତେ ତେଲ ଫ୍ୟାକ୍ଟ୍ରି ନେଇଯିବି।
ଆଉ ପିଆଜ ନାହିଁ, ଲଙ୍କା ନାହିଁ, କଣ କିଛି ନାହିଁ ଯେ?
ଆବେ କିଛି ନାହିଁ, ସେମିତି କଣ ଆଡ଼ଜଷ୍ଟ କର।
ହଉ, ଘରକୁ ଚାଲ, ବୋଉକୁ କହିବି ଛେଚିବ ଧରିକି ରୁହ।
ହଜା
ବୋଉକୁ ଆଜି କହୁଛି ତମ କଥା, ରୁହ।
ହଜା, କେମିତି କଣ ମୋଠୁ ଜନ୍ମ ହେଲା ଖାଲି ବୋଉ ସପୋର୍ଟ ନଉଛି। ମା ଝିଅ ଦିଟାଙ୍କ। ସଇଲା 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 ସଇଲା, ଆଳୁ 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 କିଲୋ 50।
ଆଳୁ କିଲୋ 25, ଆଳୁ କିଲୋ 25, ପୋଟଳ କିଲୋ 50। ଧାଇଁ ଆସ। ଆଉ ମାଉସୀ, ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ। ଆଉ ଭାଇ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସ,
ଏଇଟା କ'ଣ? ଏଇଟା ବେପାରୀ ନା ବସ୍ କଣ୍ଡକ୍ଟର?
ଇଆଡ଼େ ଆସ। ଆରେ ଆସନ୍ତୁ, ଆସନ୍ତୁ।
ଏ ସେପଟେ ଦୋକାନ ପକେଇଛୁ ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଦୋକାନ ଆଗରେ ଠିଆ ଇଆଡ଼େ ଆସ ଡାକୁଛୁ
ଏଇ, ବେଶୀ ପାଟି କରି ବଜେଇ ଦେବେ।
କଣ?
ବେଶୀ କଥା କରୁଛି।
ଏ ଭାଇ ଇଆଡ଼େ ଆସ, ଭାଇ ଇଆଡ଼େ ଆସ।
ଆସନ୍ତୁ, ଆସନ୍ତୁ ଆଜ୍ଞା। ଏ ଆଳୁ କିଲୋ 25 ବୋଲି ହୁଟି, ଆସ ଆସ ନେଇ ଆସ, ଆସ ଆସ ନେଇଯାଅ ବୋଲି ହୁଟି, ଆସ ଆସ ଆସ।
ହଁ ଏ ଆଳୁ କିଲୋ ଭାଇ 50 ହେଲା, ଇଏ ବାଇଗଣ କିଲୋ 25 ହେଲା,
କ'ଣ ଭାଇ, ଆଳୁ କିଲୋ 50?
ଭାଇ ହଁ 50।
ଭାଇ, 25, 25।
ତମର 25 ଆଳୁ?
ହଁ,
ତାଙ୍କର କ'ଣ 25, ତମର କ'ଣ 50?
ତାଙ୍କର ଛୋଟ ଆଳୁ 25, ମୋର ବଡ଼ ଆଳୁ 50।
ଏକା ମୋର, ଏକା ମୋର ବଡ ଆଳୁ 25।
ମାନେ ଆଳୁ ଟିକେ ଛୋଟ ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ଅଧା ରେଟ୍?
ତାଙ୍କର ଅଧା ରେଟ୍, ତାଙ୍କର ଟିକେ ଗଜା ମାରି ଯାଇଛି, ମୋର ପ୍ଲେନ୍ ଡାଇବେଟିସ୍ ହୀନ। ମୋ ଆଳୁ ଖାଇଲେ ଡାଇବେଟିସ୍ ହବନି।
ନାଇଁ ନାଇଁ, ଏତେ ଟଙ୍କା କ'ଣ ପାଇଁ ଆଳୁ?
କ'ଣ ପାଇଁ ଆଳୁ ରେଟ୍ ବର୍ତ୍ତମାନ ସୁନା ରେଟ୍ ସଙ୍ଗେ ମାନେ ବାତ୍ୟା କେମିତି ଘନ ଘନ ରେଡ଼ିଓରେ କହୁଛ ତମେ କଣ ଜାଣିନ?
ଓ, ତାହେଲେ ଆଳୁ ରେଟ୍ ବଢଉଛୁ ନାଇଁ?
ଆଉ ବାତ୍ୟା ଯୋଉ କିଲୋମିଟର ପାଖରେ ବଢ଼ିବ, ମୋର ଆଳୁ ରେଟ୍ ସେମିତି ବଢ଼ିବ।
ମାନେ ସେଇ ଅନୁସାରେ ସବୁ ପରିବା ରେଟ୍ ବି ବଢୁଥିବ, ମାନେ ବାତ୍ୟା ଅନୁସାରେ।
ହଁ, ବାତ୍ୟା ଅନୁସାରେ।
ଆଚ୍ଛା ଭାଇ, ତମେ କ'ଣ କିଣିଥିଲ ଆଳୁ କିଲୋ 50 ଟଙ୍କାରେ?
ହଁ,
ପାଗଳ ହେଲ, ଆଳୁ କିଲୋ 10 ଟଙ୍କାରେ କିଣିଥିଲି, ଯେମିତି ଶୁଣିଲି ପବନ ହବ 40 ଟଙ୍କା ବଢ଼େଇଦେଲି।
ଆଉ ହଁ,
କଣ
ଲୋକ ବି ନଉଛନ୍ତି।
ମାନେ
କ'ଣ ତୁ ବେଶୀ କଥା କରୁଛୁ?
ତୁ ବେଶୀ ଗପୁଛୁ କଣ ବେ?
ବେଶୀ କଥା
ବେଶୀ ବେଶୀ ହଉଛୁ, ନାଲିଆ ଟୋକା,
ରୁହ ରୁହ ରୁହ,
କ'ଣ?
ମତେ କଥାବାର୍ତ୍ତା କରୁଛି।
କୋଉଠି ଥିଲା ଭାଇ?
ଟିକେ ଟିକେ ମାଉସୀ, ଟିକେ ରୁହ।
ଭାଇ ଶୁଣ, 2 ଦିନ ଥିଲା ତା ଦୋକାନ ନଥିଲା, ଆସିକି ଆଜି ଅଖା ପକେଇ ବଇଛି, କିନ୍ତୁ ଗରମ ଖାଇ କଥା।
ହୁଁ ହୁଁ
ଅଖା ପକେଇ କଣ ବେ?
ହଁ,
ନାଇଁ ନାଇଁ ଭାଇ,
ଅଖା ପକେଇ କଣ କହୁଛୁ?
ଆଉ ତୁ କିଏ କି?
ମୁଁ କିଏ ଜାଣିନୁ? ଚମ୍ପା ବାବୁ ନା?
ଚମ୍ପା।
ହଁ।
ଓ ଚମ୍ପା ଭିତର ଫମ୍ପା।
ହଁ ଭାଇ ଶୁଣ, ତମେ ଯୋଉ 50 ଟଙ୍କାରେ ବିକୁଛ ଆଳୁ, ଆଳୁ କ'ଣ କିଣିଥିଲ 50 ଟଙ୍କାରେ?
ହଁ ନା,
ମାନେ 40 ଟଙ୍କାରେ, 10 ଟଙ୍କାରେ କିଣିକିରି ସାଙ୍ଗେ ସାଙ୍ଗେ 40 ବଢ଼େଇ ଦେଉଛ ବାତ୍ୟା କଥା ଶୁଣିକିରି।
ହଁ ହଁ ହଁ, ମନ
ହଁ, ମନ ଇଚ୍ଛା, ମନ ଇଚ୍ଛା।
ମନ ଇଚ୍ଛା,
ଏ ଆରେ ହେ ଲୁଗା ଖୋଲନା, ଏ ଇଏ ଗୋଟେ ଅଭଦ୍ର ଲୋକ।
ମନ ଇଚ୍ଛା। ଚାଲ, CID officer
କୁଆଡ଼େ?
ଦି ଜଣ CID officer ତୋତେ ଧରିବାକୁ ଆସିଥିଲୁ। ଚାଲ।
ଚାଲ।
ସୁରତ ପରିଡ଼ା, ଘର ହେଉଛି ଭରତପୁର, ଧନ୍ଦା ହେଉଛି ବ୍ୟବସାୟ, ପରିବା ବ୍ୟବସାୟ।
ଆଜ୍ଞା ବ୍ୟବସାୟ କରିବା।
ହଠାତ୍ ବାତ୍ୟା ସମୟରେ, ମାନେ ବାତ୍ୟା ଖବର ପାଇଲା ପରେ ବା ବାତ୍ୟା ସମୟରେ ତମର ପରିବା ଆକାଶ ଛୁଆଁ ରେଟ୍।
ହଁ, ଆଚ୍ଛା, ତମେ ତ ଚାଷ କରୁଥିଲ, ଏ ବ୍ୟବସାୟ ପ୍ରତି କେମିତି ଆପଣଙ୍କର ଇଚ୍ଛା ଆସିଲା?
ଦେଖନ୍ତୁ, ପରିବା ବେପାର ଆଉ ଶାଢ଼ୀ ବେପାର, ଏ ଦୁଇଟା ବେପାରରେ ଆଜ୍ଞା ଲସ୍ ନାହିଁ।
ହୁଁ
ମାନେ
ମାନେ ଶାଢ଼ୀ କେବେ ପଚିଯିବନି, ପରିବା କେବେ ନଷ୍ଟ ହେବନି।
ହୁଁ। ନଷ୍ଟ ହବନି
ପରିବା ନଷ୍ଟ ହବନି
ପରିବା ନଷ୍ଟ ହେବନି।
କେମିତି?
କେମିତି?
ମାନେ ପରିବା ବେପାରୀର ଗୋଟିଏ ଲାଭ, ପଚା ପରିବା ବି ସେ ବିକ୍ରି କରିଦେବ।
ଆଚ୍ଛା,
ଆଚ୍ଛା।
ହଁ।
ମାନେ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଟାଉନ ମାନଙ୍କରେ ଲୋକ ରହୁଛନ୍ତି, ସେ ପଚା ପରିବାକୁ ଯେଉଁଗୁଡ଼ା ଷେଣ୍ଢ ଖାଏ ତାକୁ ବି ବୋହିକି ନେଇଯାଉଛି।
ହୁଁ।
ମାନେ ସେଇଟା ହେଉଛି ଗୋଟେ ବୁଦ୍ଧିମାନର କାମ।
ହଁ, ଆପଣ ଯେମିତି।
ତେଣୁ ମୋ ମୁଣ୍ଡକୁ ଦିଦି ବିଶ୍ୱାସ କରିବନି ବୁଦ୍ଧି ଜୁଟିଲା
ହୁଁ
ହୁଁ
ଯେ ମୁଁ ପରିବା ବେପାରୀଟି କରିବି।
ହୁଁ।
ଯେଉଁଦିନଠୁ ପରିବା ଯେଉଁ ବେପାର କଲି, ସେଇଦିନଠୁ ପରିବା ବେପାରରେ ମୁଖ୍ୟ ପରିବା ହେଉଛି ଆଳୁ।
ହୁଁ।
ଆଚ୍ଛା।
ଆପଣ ଯେକୌଣସି ତରକାରୀ କରିବେ, ଯଦି ଆଳୁଟା ନଥବ ସେ ମାନେ ତରକାରୀ ସ୍ୱାଦ ନାହିଁ।
ହୁଁ। ଆଚ୍ଛା, କିନ୍ତୁ ତା ସ୍ୱାଦକୁ 10 ଗୁଣ ତମେ ବଢ଼େଇଦେଲ ଏଇ ଯୋଉ ବାତ୍ୟା ସମୟରେ, ମାନେ
ଆଚ୍ଛା, ହଁ।
ନାଇଁ, ସେଇଟା ଯୋଉଟା ଲକ୍ ଫେଭର କଲା, ଲକ୍ ଫେଭର କଲା, ମାନେ ଭାଗ୍ୟ ମୋତେ ସାଥ ଦେଲା।
ଲକ୍ ଫେଭର ମାନେ।
ମାନେ ମୋତେ ଗୋଟେ ଜ୍ୟୋତିଷ ହାତ ଦେଖିଥିଲା, କହିଥିଲା ତୋର ଗୋଟେ ଟାଇମ୍ରେ ତୋର ଭାଗ୍ୟର ପରିବର୍ତ୍ତନ ଆସିଯିବ।
ହୁଁ ହୁଁ
ଆଜ୍ଞା ମୁଁ ଯେଉଁ 5 ବର୍ଷ ତଳେ ଯେଉଁ ଲସ୍ ଖାଇଥିଲି, ସେଟା ମୋର ଲାଭ ହେଇଗଲା।
ହୁଁ।
ଆଉ କ'ଣ,
ମାନେ ବାତ୍ୟାରେ ଦୁନିଆ ଲୋକଙ୍କର ଘର ଉଡ଼ିଗଲା, ଘରେ ପାଣି ପଶିଗଲା, ଘର ଭାଙ୍ଗିଗଲା, କିନ୍ତୁ
ଲୋକଙ୍କର ଘରେ ପାଣି ପଶିଗଲା, ମୋ ଘରେ କିନ୍ତୁ ଟଙ୍କା ପଶିଗଲା।
ଆଚ୍ଛା
ଟଙ୍କା ପଶିଗଲା ବେପାର କରିକି।
ହଁ, ବେପାର କରିଗଲି। ମାନେ ଯେଉଁ ଆଳୁ ଗୁଡ଼ା ସେଇ ଟାଇମ୍, ମାନେ ତାଳ ପଡ଼ିବାକୁ କାଉ ରାବିବାକୁ
ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେଉଁଟା ଢଗ ଅଛି, ସେମାନେ ଗଞ୍ଜେଇ ଖାଇକି ଲେଖିନାହାନ୍ତି,
ହଁ। ଆଚ୍ଛା।
ନା।
ସେମାନଙ୍କର କଥା ଠିକ୍।
ହଁ।
ଆଜ୍ଞା ମୁଁ ଯାଇଛି ଆଳୁ କିଣିବାକୁ
ହୁଁ
ହୁଁ
ଗୋଦାମକୁ,
ହୁଁ
ହୁଁ।
ସେତିକି ବେଳେ ଟିଭିରେ ଦେଉଛି ଯେ ଘନ ଘନ ବେଗରେ ପବନ ବହିବ,
ହୁଁ।
ଆଚ୍ଛା।
ତେଣୁ ସମସ୍ତଙ୍କୁ ସଚେତନ କରେଇ ଦିଆଯାଉଛି, ଖାଦ୍ୟପେୟ ସବୁ ଯୋଗାଡ଼ କରି ରଖନ୍ତୁ।
ହୁଁ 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 ହୁଁ।
ଆଚ୍ଛା
ଆଜ୍ଞା ମୁଁ ବୁଦ୍ଧିମାନର କାମ କରି ସାଙ୍ଗେ ସାଙ୍ଗେ କହିଲେ, ଏ ଭାଇ ଦୋକାନ ବନ୍ଦ କରୁଛୁ, 500 ବସ୍ତା ଆଳୁ ଦେ।
ଆଚ୍ଛା।
ଆଚ୍ଛା।
ଯେମିତି ଆଳୁ ଦେଲା ଆଜ୍ଞା, ମୁଁ ଦୋକାନ ମୋର ଚାବି ପଡ଼ିଛି, ଆସି ଦେଖିଲା ବେଳକୁ ମହାଦେବ ମନ୍ଦିରରେ ଲୋକ ଲାଇନ୍ କରି ଠିଆ ହୁଅନ୍ତିନି
ହୁଁ
ମାନେ ଶିବଙ୍କ ଉପରେ କ୍ଷୀର ଢାଳିବାକୁ।
ହୁଁ ହୁଁ
କ୍ଷୀର ଢାଳିବାକୁ,
ହଁ।
ହୁଁ।
ସେମିତି ଲୋକ ଲାଇନ୍ ହେଇକି ଠିଆ ହେଇଥିଲେ। ମୁଁ କହିଲି ଲୋକ ମୋତେ ବାଡ଼ିଆକୁ ଆଇଛନ୍ତି। ଦେଖିଲା ବେଳକୁ କହୁଛନ୍ତି ସୁରତ ଆଳୁ ଦେ, ଆଳୁ
ଦେଖିଲା ବେଳକୁ
ଆଚ୍ଛା, ଆଳୁ
ଦେ, ଆଳୁ ଦେ, ଆଳୁ ଦେ। ଆଜ୍ଞା ଭୁସ୍ କିନା ଏଇଟା 12 ଟଙ୍କା ଥିଲା, ମୁଁ 50 ଟଙ୍କା କରିଦେଲି। ଆଉ
ମାନେ 12 ଟଙ୍କାର ଆଳୁଟାକୁ 50 ଟଙ୍କା କରିଦେଲ।
ସେଇ ସୁଯୋଗ ଆପଣ ଖୋଜୁଥିଲେ।
50 ଟଙ୍କା କରିଦେଲି। ସେଇ ଖୁଚୁରା ଖୋଜୁଥିଲି
ଆଚ୍ଛା।
ଆଚ୍ଛା ସୁରତ ବାବୁ, ଆପଣ ହେଉଛନ୍ତି ସୁପର ଡଙ୍ଗରା, ସୁପର ଡଙ୍ଗରା।
ଆଜ୍ଞା।
ହଁ,
ଦେଖୁନା ବି କଥାବାର୍ତ୍ତା।
ଆପଣ 40 ଟଙ୍କାର, ମାନେ 12 ଟଙ୍କାରେ କିଣିକିରି 50 ଟଙ୍କାରେ ବିକିଲେ।
ହଁ,
ସେଠି ଯେଉଁ ସାଧାରଣ ଲୋକ, ପବ୍ଲିକ, ଆଇନଜୀବୀ, ପୋଲିସ, ଏତେ ଲୋକ ଥିଲେ, କାହାରି ଆଖିରେ ଆପଣ ଧରା ପଡ଼ିଲେନି, ଅନ୍ଧ ଭଳିଆ ବିକି ଚାଲିଲେ, ଲୋକ ଲୁଟି ଚାଲିଲେ।
ବିକି ଚାଲେ।
କିଛି କିଛି ସମସ୍ତେ ଆସି ମୋଠୁ ଆଳୁ ନେଇଛନ୍ତି।
ହୁଁ
ହଁ।
ହଁ, ସେତେବେଳେ ମୋତେ ଯିଏ ବି ଝଗଡ଼ା କରୁଥିଲା, ଆରେ ସୁରତ ଭଲ ଅଛୁ କିରେ,
ହୁଁ
ହୁଁ।
ଆରେ ଆଳୁ କିଲେ ଦେବୁ,
ହୁଁ ହୁଁ। ଆଚ୍ଛା।
ହଁ, ସେଟା ବ୍ୟାଗ କଥା ସେଠି ହଁ
ମାନେ କାନ୍ଧରେ ହାତ ପକେଇକି ମୋଠୁ ନେଲେ।
ହଁ ହଁ
କିନ୍ତୁ ଆଜ୍ଞା ଗୋଟା ଜାଗାରେ ମୁଁ ମାନେ ଆଳୁ ବିକେ,
ହଁ।
ହଁ।
ସିଏ ଆଜ୍ଞା ମୋତେ ବିକିବ କ'ଣ ସେକିଲା। ଭାଇ ତମେ କୋଉ କେସ୍ରେ ଆଇଛ, ରେପ୍ ନା ମର୍ଡର ନା କିରୋସିନି ପକେଇ ପଡ଼ିଛ?
କାହା ପଚାରୁଛୁ?
ତମକୁ ପଚାରୁଛି।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ
ନାଇଁ ନାଇଁ, ଯେଉଁ ଥାନାକୁ ମୋତେ ଡାକିଥିଲେ କ'ଣ ପାଇଁ ମୁଁ ଜାଣିପାରୁନି। ତମେ କୋଉ କେସ୍ରେ ଆଇଛ?
ବେ? ମୁଁ ନିଜେ ସୁଳେଇ ଫାଣ୍ଡର
ସୁଳେଇ ଫାଣ୍ଡି। ତମେ
ବେ, ସୁଳେଇ ଫାଣ୍ଡିର
ଫାଣ୍ଡିର କ'ଣ ହାବିଲଦାର?
ଚୁପା।
ଆଉ
ତତେ ବି କନ ଭଳିଆ ଗଲା ହାବିଲଦାର, ତ ହାବିଲଦାର ଭଳିଆ ମତେ ଦେଖାଯାଉଛି ବେ?
କ'ଣ ତମେ ତ ଚୋର ଭଳିଆ ଦେଖାଯାଉଥିଲ, ମୁଁ ତମକୁ ହାବିଲଦାରର ଆଖ୍ୟା ଦେଲି।
ଅତି ଅତି ଭକ ବେ, ମୁଁ ଇନଚାର୍ଜ।
ଇନଚାର୍ଜ?
ହଁ,
ଇନଚାର୍ଜ ନା ଇଲେକ୍ଟ୍ରିକ୍ ମ୍ୟାନ୍? ଏଇଟା ପୋଲିସ ଅଫିସର।
ତୁ କିଏ ତ
ତମର ଡ୍ରେସ୍ କାହିଁ? ଡ୍ରେସ୍ କାହିଁ? ମୋ ଡ୍ରେସ୍ ଯାହା ତ ତମର ତ ସେଇଆ।
ବେ? ତୁ ମତେ ଡ୍ରେସ୍ ଦେବୁ ବେ? ବାତ୍ୟା ପାଇଁ ସରକାର କହିଛନ୍ତି ସିଭିଲ ଡ୍ରେସରେ ବୁଲିକି ସମସ୍ତଙ୍କୁ ଚୋରା ବେପାରୀ ମାନଙ୍କୁ ଧର।
ହଁ,
ବେ, ତୁ ସେ ଯୋଉ 3 ନମ୍ବର ମାର୍କେଟରେ ଆଳୁ ବେପାରୀ ନୁହଁ ତ?
ମୁଁ ଆଳୁ ବେପାରୀ।
ହଁ, ଆଳୁ ବେପାରୀ।
ହଁ, ଆପଣ ବା ଡାକିଥିଲେ ମୋତେ, ଆଉ ମୁଁ ସେ ଜାଣିପାରିଲିନି ଆପଣଙ୍କୁ।
ବେ, ତୁ ଆଳୁ ବେପାରୀ କି କ'ଣ ଏମିତି ବଡ଼ ବଡ଼ କଥାବାର୍ତ୍ତା କରୁଛୁ ଆସିକି ମୋ ଆଗରେ?
ଆଉ ବଡ଼ ଟିକେ କଥାଟା କରେ, ଆପଣଙ୍କ ଭଳିଆ କେତେ ଲୋକ ଆମ ଦୋକାନରେ ଆସି ହାମଡ଼ଉଛନ୍ତି, ଡେଲି ଆସି ବାଡ଼ଉଛନ୍ତି, ତାଙ୍କ ପକେଟରେ ଆମେ ଗେଞ୍ଜି ଦେଉଛୁ ଖାଲି ଏମିତି 50 ଟଙ୍କା 100 ଟଙ୍କା, ସେ ମାନେ କୁକୁର ଭଳିଆ ନାଞ୍ଜ ଜାକି ପଳାଉଛନ୍ତି।
ତୁ କ'ଣ ପକେଟରେ ହାତ ପକେଇଲୁ, କ'ଣ କୁକୁର ଫୁକୁର କହିଲୁଣୁ? ହଁ, କୁକୁର କ'ଣ କହିଲୁ? ହଁ, କୁକୁର କ'ଣ କହିଲୁଣୁ କି? ଶୁଣ,
ସାର୍ ମୋର ଭୁଲ ହେଇଯାଇଛି ସାର୍, ସାର୍ ମୋର ଭୁଲ ହେଇଯାଇଛି ସାର୍, ସାର୍ ମୋତେ ଛାଡ଼ି ଦିଅନ୍ତୁ ସାର୍।
ଅତି ଭକ୍ତି ଚୁପା। କେତେ କ'ଣ ରେଟ୍ ନେଉଛୁ? କୋବି କେତେ ଅଛି?
କୋବି ସାର୍ ଦୋକାନକୁ ଚାଲୁନାହାନ୍ତି ସାର୍, ଆଣିବେ ଦୋକାନକୁ ଚାଲୁନାହାନ୍ତି।
ହଁ, କ'ଣ କାନ୍ଧରେ ହାତ ପକେଇ ଦଉଛୁ?
ନାଇଁ ସାର୍,
ଆଳୁ ବେପାରୀ ତ ମୁହଁ ବଢ଼ିଗଲାଣି ବାତ୍ୟା ପାଇଁ।
ସାର୍ କୋବି ରେଟ୍ ବର୍ତ୍ତମାନ ଅଛି, ଯଦି ଆପଣ ଗୋଟି ଫୁଲ ବାଲା ଯେଉଁ ଫୁଲ ଜଏଣ୍ଟ କୋବି ନେବେ ଭଲ ଲାଗିବ, ଆଳୁରେ ଟିକେ ପକେଇ ଟିକେ କୁଟୁ କୁଟୁ କାଟିକି ଖାଇବେ ଭଲ ଲାଗିବ।
ହଁ,
ସେଇଟା ହେଉଛି 22 ଟଙ୍କା ପଡ଼ିବ। ଆଉ ଯଦି ଆପଣ ମାନେ ଇଏ ଯେଉଁ କୋବିର ଫୁଲ ଫୁଟି ଯାଇଥିବ 2.5 ଟଙ୍କା ପଡ଼ିବ।
କିନ୍ତୁ ସବୁ ପୋକ ସବୁ ହଲ ହଲ ହେଉଥିବେ।
ସବୁ ସିଲେକ୍ସନ କରିକି କହିଛୁ ଆଉ କଣ?
ହଁ, ଯୋଉ ଲୋକ ଯୋଉଟା ନେବେ ନା। ଆଉ ଟମାଟୋ ଅଛି 22 ଟଙ୍କା।
ଟମାଟୋ କେତେ ଅଛି? କେଜି?
ନାଇଁ, 122 ଟଙ୍କା।
କ'ଣ?
ଆଉ ହଁ।
122 ଟଙ୍କା? ଆଉ ଶାଗ?
ଆଉ ଶାଗ ହେଉଛି 10 ଟଙ୍କା।
ବିଡ଼ା?
ଗୋଟି ଗଛ 10 ଟଙ୍କା।
ହଁ, ଗୋଟି ଗଛ 10 ଟଙ୍କା?
ଆପଣ ଯଦି ଗୋଟେ ମାନେ ଶାଗ ନେବେ, ତାହେଲେ 3 ଟଙ୍କିଆ ଶାଗ ବିଡ଼ା ଅଛି।
ହଁ।
ସେଥିରେ ଖାଲି ଯୋଉ ଉଙ୍କୁଣିଆ ପୋକ ଭଳିଆ ଡଗ ଡଗ ହେଇକି ଚାଲୁଥିବେ, ତା ପତ୍ର କିଛି ନଥିବ, ଖାଲି ଚେର। ଯଦି ଆପଣ ଖାଇବେ, ଆପଣ ଖାଇଲେ ଭଲ, ନହେଲେ ଆପଣ ଯଦି ଖାଇବେ ଆପଣଙ୍କୁ ମଣିଷ କୁହାଯିବନି, ଛେଳି କୁହାଯିବ।
ବେ, ଇନ୍ଦ୍ରର ପାରିଜାତ ଗଛ 10 ଟଙ୍କାରେ ବିଡ଼ା ଦବ, ତୁ କ'ଣ ଶାଗ ଏତେ ରେଟ୍ କଲୁଣି?
ସାର୍, ଯୋଉ ବାତ୍ୟା ଟାଇମ୍ ହେଲାଣି, ଲୋକ ଖାଇବାକୁ ପାଉନାହାନ୍ତି, ଚେର ତକା ତ ଲୋକ ଖାଇ ଦେଉଛନ୍ତି। ଆପଣ ବେଶୀ ବଢ଼ି ବଢ଼ି କଥାବାର୍ତ୍ତା କରୁଛନ୍ତି ମ।
କ'ଣ ବଢ଼ି ବଢ଼ିକି ମୁଁ କଥାବାର୍ତ୍ତା କରୁଛି?
ଆଉ ଆପଣ ଥରେ ଯାଆନ୍ତୁ ପରିବା ମାର୍କେଟରେ ବସିବେ, ଯୋଉ ଆମେ ଡାକିବୁ, ଯୋଉ କେତେ କଷ୍ଟ, ଏ ଆଳୁ କିଲୋ 22, ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ସ୍ୱରରେ ଡାକିବାକୁ ପଡୁଛି।
ଗୋଟେ ସଙ୍ଗୀତ କଳା ପାଖରେ ଅଛି ବେ।
ଆଉ
ଭାଇ, ଆଳୁ କେତେ ରେଟ୍ ଅଛି?
ଆଳୁ ବର୍ତ୍ତମାନ ଅଛି ସାର୍ 50 ଟଙ୍କା।
କାଇଁ, ତୋର କ'ଣ ଏଟା ପ୍ଲାଷ୍ଟିକ ଆଳୁ?
ପ୍ଲାଷ୍ଟିକ ଆଳୁ ହଉ କି ସେ ଲୁହା ଆଳୁ ହଉ, ଆଳୁ ରେଟ୍ ହେଲାଣି ବା 50 ଟଙ୍କା। ବାତ୍ୟା ଟାଇମ୍, ଲୋକ ଆଳୁ ପାଉନାହାନ୍ତି।
ବେ, ଏଟାକୁ ଭିତରେ ପୁରେଇଲ, ଏଟା ଭିତରେ ପୁରେଇଲ, 2-4 ଦିନ ଖଣ୍ଡେ ଭିତରେ ରହୁ, ସେ ଟିକେ ସାଇଜ ହେଇଯିବ।
କୋଉ ଭିତରେ?
ମାମୁଁ ଘର ଭିତରେ, ଆଜାଦ ଭିତରେ ରହିବୁ। ଯା ଯା, ଏକୁ ନେଇକି ଭିତରେ ଭର୍ତ୍ତି କର।
ନା ସାର୍, ମୋର ଭୁଲ ହେଇଛି ସାର୍, ମୁଁ ତମ ଗୋଡ଼ ତଳେ ପଡ଼ୁଛି ସାର୍। ମୋର ଆଳୁ ବେପାର ଟାଇମ୍ ସାର୍, ଆପଣ ମୋତେ ଛାଡ଼ି ଦିଅନ୍ତୁ। ଯାହା ପଇସା ପତ୍ର ନେବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେଇଦେବି।
ଆଉ ଗୋଟେ କାମ କର।
ସାର୍ କହୁନାହାନ୍ତି।
କାହାକୁ କିଛି କହିବୁନି, ଟଙ୍କା 500 ବାହାର କର, ଯା ପଳା, 40 ଟଙ୍କା ବିକିବ।
ମରିଯିବି ସାର୍, 500 ଟଙ୍କା ମୋର ବେପାର ହେଇନି, ଆପଣ ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି ସାର୍।
ବେ, ଏକୁ ଭିତରେ ଭର୍ତ୍ତି କର। କଣ ଟିକେ ରୁହ।
ହାତ ଦେଖେ, 100,
ଏଟାକୁ ଆଳୁ ଧରିକି ବୁଲୁଛି।
200, 300, 400, 500।
ଓଜନ କରିକି ଆଣୁଛୁ? ଇଏ କ'ଣ 500?
ଆଳୁ ଏତିକି ଆପଣ ପାଉଛନ୍ତି, ଆପଣଙ୍କ ଭାଗ୍ୟର କଥା। ଟୋଟାଲି ମୋର ଦୋକାନରେ ଆଉ 1.5 କିଲୋ ଆଳୁ ଥିଲା, ମୁଁ ଧରିକି ବୁଲୁଛି, ଯିଏ ବାଟରେ ଯାହାକୁ ମାନେ ଦେଖୁଛି ଗୋଟେ ଆଳୁ ବିକି ଦଉଛି।
ଖୋଲ ସେଇଟା।
କୋଉଟା?
ଜରି ଖୋଲ।
ମୁଁ ହେଲେ ଆପଣ କହିବେ ଲୁଙ୍ଗି ଖୋଲ।
ବେ ଅଭଦ୍ର। କେତେ?
500 ଟଙ୍କା।
500। 500। ଏ ଯୋଉ ଫେକ୍ ଚେନ୍ ବାହାର କଲୁ ଆଳୁ, ଡାଇରେକ୍ଟ ବର୍ତ୍ତମାନ ବାତ୍ୟା ସରିଲା ପର୍ଯ୍ୟନ୍ତ ସରୁ ସରୁ ପିସ୍ କରିକି ତେଲରେ ଭଲସେ ଜକେଇକି ଭାଜିକି ଘରକୁ ପଠେଇବୁ, ଯା।
ସାର୍, ମୋ ସ୍ତ୍ରୀକି ନେଇଯାଉନାହାନ୍ତି ଘରକୁ। ସାର୍, ମୋ କହିବା କଥା କଣ, ଆପଣ ମୋତେ ଯେଉଁ କହୁଥିଲେ ଭାଜିକି ପଠେଇବି, ମୁଁ ସେଇଥିପାଇଁ କହୁଥିଲି ମୋ ସ୍ତ୍ରୀକି ଆପଣଙ୍କ ଘରକୁ ପଠେଇଥାନ୍ତି, ଆପଣଙ୍କୁ ଭାଜିକି ଦେଇଥାନ୍ତା।
ହଁ।
ବୁଝିଲେ ସାର୍, ଆଜିକାଲି ପୋଲିସ ଅଫିସର ମାନେ ବିନା ଲାଞ୍ଚରେ କୌଣସି କାମ ସଠିକ ରୂପେ କରୁନାହାନ୍ତି।
ଠିକ ଠିକ ଠିକ।
ୟେସ୍ ଚୁମକି ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ହୁଁ।
ମାନେ ଆମେ ଚାହୁଁଛେ ଯେ ସିଆଇଡି ଅଫିସର ମାନେ ରାଜ୍ୟରେ ଦେଶରେ ସଂସ୍କାର ଆଣିବା ପାଇଁ ଯେଉଁମାନେ ଦୁଷ୍କର୍ମ
ହଁ।
ସେମାନଙ୍କୁ ଗୋଟେ ଗୋଟେ ଆଳୁ ଦିଆଯାଉ।
ଚୁପ୍! ଆମେ ତ ଛିଡ଼ା ହେଲୁ, ତମେ କଣ ଛିଡ଼େଇଲ?
ନାଇଁ ନାଇଁ, ଆପଣ ହେଉଛନ୍ତି ଅଫିସର ରେଞ୍ଜର ଲୋକ।
ହୁଁ ହୁଁ
ମୋ ଆଳୁ ବେପାର ହେଲେ ବି ମୋ ଇଜ୍ଜତରେ ଗୋଟେ ମାନେ ବଇଁଶୀ ବାଜିଲା ଯେ ଆପଣଙ୍କୁ ସମ୍ମାନ ଦେବା ପାଇଁ ମୁଁ ଠିଆ ହେଇଗଲି।
ଆଚ୍ଛା। ହଁ,
ବସ୍।
ନାଇଁ ସାର୍, ମୁଁ ବସିପାରିବି
ବସିବୁନୁ?
ବସିବୁନୁ।
ମୋ ବାପା ମୋତେ ସେଇଟା ଶିଖେଇନି। ଯୋଉଠି ସମ୍ମାନ ଦେବା ଦରକାର ମୁଁ ସେଇଟା ସମ୍ମାନ ଦେବି।
ବଲ୍ ବନ୍ଦ।
ଆଚ୍ଛା,
କିଛି ଆରେ ବାପା, ଭଲ ଅଛୁ?
ହଁ, ଭଲ ଅଛି।
ମୁଁ ଦେଖିଲା ବେଳେ
ବସ୍।
ବସ୍ ବାବେ।
କାଟିଲା। ତୁ ବହୁତ ଲୋକଙ୍କୁ ଆଳୁ ବହିବି, ତୁ ଆଳୁ ନଉନୁ।
ମୋ ଦୋକାନରେ ଆଳୁ ବୋହିବୁ।
ବାସ୍, ଯା। କାନ୍ଦନା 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 କାନ୍ଦନା, ଥାଉ
କାନ୍ଦୁଛୁ କାହିଁକି? ଓ
ଥାଉ ଥାଉ ଥାଉ, କାନ୍ଦନା କାନ୍ଦନା। ତୁ ବହୁତ ଲୋକଙ୍କୁ ଭାତରେ ମାରିଛୁ, ସିଏ ତତେ ଦିଟା ହାତରେ ମାରିଦେଲା।
ହୁଁ
ଚୁପ୍। ମିଷ୍ଟର ସୁରତ ବାବୁ।
ଆଜ୍ଞା।
ଆପଣଙ୍କ ନାଁ ସୁରତ?
ସୁରତ।
ଆପଣଙ୍କ ନାଁରେ ଗୁଜୁରାଟରେ ଗୋଟେ ଜାଗା ଅଛି ନାଇଁ କି?
ହୁଁ।
ସେଠି କିଛି ଆଳୁ ପଠେଇ ଦଉନାହାନ୍ତି?
ସୁରତ ପଠଉନା।
ନା, ମୋ ନାଁ ଥିଲା ସୂର୍ୟା, ସୁରତ ବୋଲି ଡାକୁଛନ୍ତି।
ଆଚ୍ଛା, ହଁ ହଁ, ତମେ ଯୋଉ ପଟାଟୋ ବ୍ୟବସାୟ କରୁନ, ପଟାଟୋ ବ୍ୟବସାୟ,
ସୁରତ ବୋଲି ଡାକୁଛନ୍ତି।
ଦେଖୁନା, ମୁଁ ଆଳୁ ବେପାର କରୁଛି, କହୁଛନ୍ତି ପଟାଟୋ।
ସେଥିରେ
ମୁଁ କାଇଁ ପଟାଟୋ ବେପାର କରିବି?
ବୁଝିଲେ ମ୍ୟାଡ଼ାମ?
ବେକାରିଆ କଥା ତ ତମେ କରୁନ, ଜବରଦସ୍ତ ମତେ ଗୋଟେ ବସେଇ ଗୋଟେ ଧନ୍ଦା ଲଗେଇଛ। ମୋର ସେପଟେ ଦୁନିଆ କାମ।
ପଟାଟୋ।
ବସ ମ୍ୟାଡ଼ାମ, ଆପଣ ବି ସେମିତି ତାକୁ କହୁଛନ୍ତି। ମାନେ ଆରେ ଆଳୁକୁ ଇଂରାଜୀରେ କହନ୍ତି ପଟାଟୋ, ସେଇ କଥାଟା ମ୍ୟାଡ଼ାମ କହୁଛନ୍ତି।
ଓ, ଆଳୁକୁ ଇଂରାଜୀ ପଟାଟୋ।
ହଁ
ତାକୁ ଏ କଥାଟା କହୁଛ, ବର୍ତ୍ତମାନ ସେ ଯାଇକିରି ଯୋଉଠି ସେ ଦୋକାନ ପାଖରେ ଛିଡ଼ା ହେଇକିରି କହିବ ପଟାଟୋ କିଲୋ 40, ଜାଣିଗଲା ପରା।
ହଁ। ଆଚ୍ଛା, ତମେ ଯୋଉ ଆଳୁ, ସରି, ଆଳୁ ବ୍ୟବସାୟ କରୁଛ, ସେଥିରେ ଓହୋ ଗଡ୍।
ସରି କ'ଣ କହିଲେ? ମୁଁ କାଇଁ ସରି ବିକିବି?
ସରି ମାନେ କ୍ଷମା କର, ଭୁଲ ହେଇଗଲା, ଛାଡ଼।
ଓହୋ, ହଁ, ଚାଲ ଚାଲ, ଗୋଟେ କ୍ଷମା ହେଲା, ଚାଲ ପଚାର।
ଆଚ୍ଛା, ତମେ ଯୋଉ ଆଳୁ ବ୍ୟବସାୟ କରୁଛ, ଏ ବାତ୍ୟା ସମୟରେ କେତେ ଲାଭବାନ ହେଇଛ?
ଆଜ୍ଞା। ବାତ୍ୟା ସମୟରେ, ବାତ୍ୟା ହେଉଛି ମୋ ପାଇଁ ଗୋଟେ ଭଗବାନ।
ହୁଁ ହୁଁ।
ଭଗବାନ, ମାନେ ତୁ ଚାହୁଁଛୁ ଯେ ମାସକୁ ଥରେ ଦିଥର ଏଇଟା ହବା ଦରକାର।
ହଁ।
ବାତ୍ୟା ଖାଲି ହୁଅନ୍ତା ଡେଲି, ସପ୍ତାହକୁ ଥରେ ଯୋଉ ଆମର ରବିବାରିଆ ପଡୁଛି, ଛୁଟି ବାର, ଗୋଟେ ବାତ୍ୟା ବାର ଗୋଟେ କ୍ୟାଲେଣ୍ଡରରେ ବାହାରନ୍ତା, ଖାଲି ବାତ୍ୟା ହୁଅନ୍ତା।
ହୁଁ
ବାତ୍ୟା ସମୟରେ ଅଜସ୍ର ରେଟ୍ କରିଦେଲ ପରିବାର, ମାନେ ବିଶେଷ କରି ଆଳୁ ରେଟ୍ ବି ଅଚାନକ ବଢ଼େଇଦେଲ।
ହଁ, ଆଉ ଆଳୁ ହେଉଛି ଗୋଟେ ଜିନିଷ,
ହୁଁ
ହୁଁ।
ଯେମିତି ସିନେମାରେ କମେଡ଼ି ଆର୍ଟିଷ୍ଟ ନ ରହିଲେ ସିନେମା କେହି ଦେଖିବେନି।
ହୁଁ
ଗୋଟେ କମେଡ଼ିଆନଟା ରହିଲେ ସବୁଥିରେ ଚାଲିବ।
ଆଚ୍ଛା,
ଆଳୁ ହେଉଛି ସେମିତି, ଆଳୁ ଚିପ୍ସ, ଆଳୁ ଭଜା, ଆଳୁ ଚକଟା, ଆଳୁ ଭର୍ତ୍ତା, ଆଳୁ ଚଟଣି, ଆଳୁ କୋବି, ଆଳୁ ପୋଟଳ,
ଥାଉ ସେତିକି, ଥାଉ ସେତିକି।
ହଁ।
ଆଳୁ ହେଉଛି ସବୁଥିରେ ଦରକାର। ଆଳୁ
ଆଳୁ।
ଆଚ୍ଛା।
ମଟନ, ଆଳୁ ମଟନ କରିଥିବ, ଆଳୁ ନବରା ନବରା କରି ପକେଇଦବ,
ହୁଁ।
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 ତିନି ଥାଳି ଉଷୁନା ଭାତ ଖାଇଦେବି।
ଆଚ୍ଛା, ତମେ ଯୋଉ ଆଳୁକୁ ଆଣୁଛ, ଗୋଟେ ଜାଗାରୁ ଆଳୁ ଆଣୁଛ, କିନ୍ତୁ ତାକୁ ତିନି ଥାକ କରିକି ବିକୁଛ।
ହଁ। ହଁ।
ନାଇଁ, ମୁଁ ଏପଟୁ ସାଲାପୁର ସେପଟରୁ ଆଣେ ଗୁଣ୍ଡୁରି ଆଳୁ,
କୋଉଠୁ କୋଉଠୁ ଆଣ? ହୁଁ
ହଁ।
ଆଉ ତାପରେ ଗୋଟେ ଅଛି ବଡ଼ ବଡ଼ ଆଳୁ,
ହୁଁ।
ହୁଁ।
ଆଉ ଯେଉଁଗୁଡ଼ା ପୁରୁଣା ଆଳୁ ଯେଉଁ ଟାଇମ୍ରେ ମିଳେ ନା, ସେଟା ସବୁ କଲିକତାରୁ ମଗାଏ।
ହୁଁ। ହୁଁ।
ଆଚ୍ଛା।
ଯେଉଁଗୁଡ଼ା ଗୁଣ୍ଡୁରି ଆଳୁ ତାକୁ ସବୁ ଦହିବରା ଆଳୁଦମ ବାଲା
ହୁଁ
ହୁଁ।
ସେ ସବୁ ଯେମିତି ସବୁ ଦେଖିବେ ପାରାଦ୍ୱୀପରେ ସବୁ ଟଲର ନାଗିଥିବ,
ହୁଁ।
ଆଚ୍ଛା।
ମୁଁ ଖାଲି ବସ୍ତା ଲୋଡ଼ କଲା ବେଳକୁ ସେ ଖାଲି ସବୁ ଲାଇନ୍ ଲାଗିଥିବେ।
ଆଚ୍ଛା।
ତାପରେ ତମେ ବି ଆଳୁରେ କଣ ମାନେ ରଙ୍ଗ ଛିଞ୍ଚୁଛ କି? ରଙ୍ଗ ଆଉ?
ନାଇଁ, ରଙ୍ଗ ନୁହଁ, ଯେଉଁ ଆଳୁ ଗୁଡ଼ା ଆମର ଟିକେ ମାନେ ପଚି ପାଚି ଯାଇଥିବ,
ହୁଁ
ଆଚ୍ଛା।
ସେ ତାକୁ ଟିକେ ଧୂଳିରେ ଗଡ଼େଇ ଦେଇକି ତାକୁ ବିକି ଦେଇ 15 ଟଙ୍କାରେ, ମାନେ ତାର ପଚରା ଗୁଡ଼ା।
ହୁଁ
ଯେଉଁ ଆଳୁ ଗୁଡ଼ା ମାନେ ଟିକେ ଏମିତି ପୋଛି ଦେଇକି ଟିକେ ଖାଲି ପାଣି ଛିଞ୍ଚି ଦେବି, ସେ ଆଳୁଟା ହେଉଛି 20 ଟଙ୍କା, 18 ଟଙ୍କା।
ହୁଁ। ଆଚ୍ଛା।
ତାପରକୁ ଯେଉଁ ଆପଣ ସବୁ ହୋଟେଲରେ ଯେଉଁ ସବୁ ଆଳୁ ଚିପ୍ସ ଖାଉଛନ୍ତି,
ହୁଁ
ହୁଁ।
ସେ ସବୁ ମୋର ଦୋକାନର ପଚା ଆଳୁ।
ହୁଁ।
ଛାଣିଦେଲେ ଆପଣ ପଚା କ'ଣ ପୋକ ପଡ଼ିଥିବ କ'ଣ ଆପଣ ଜାଣିପାରିବେ?
କଣ?
ଖାଇଦେବେ।
ଖାଇଦେଲେ ଆଉ ସଇଲା।
ଆଚ୍ଛା, ନିଆଁରେ ପଇଲେ ସବୁ ଖିଆ ହେଲା ଆଉ ଏଇଭଳିଆ ଆମକୁ ସେମାନେ ଖୁଆଉଛନ୍ତି।
ଆଉ
ହଁ।
ଆଚ୍ଛା, ଏଇ ବର୍ଷ ଆଳୁ ଆଉ ପିଆଜର ରେଟ୍ ବହୁତ ଜୋରେ ବଢ଼ିଗଲା, ହେଲା କି?
ଓ
ବର୍ତ୍ତମାନ ବାତ୍ୟା ତା ସହିତ କାର୍ତ୍ତିକ ମାସ, ଏଇ ସମୟରେ ତମର ଲୋକଙ୍କୁ ତଣ୍ଟି ଚିପିବାର ସବୁଠାରୁ ବେଶୀ ସୁବିଧାଜନକ ଉପାୟ।
ହୁଁ।
ନାଇଁ, ତଣ୍ଟି ଚିପିବା ନୁହଁ, ଏଇଟା ହେଉଛି ପ୍ରକୃତରେ ବେପାର ଟାଇମ୍। କାର୍ତ୍ତିକ ମାସ ଆସିଗଲା, ଲୋକ ଆଉ ଆଇଁଷ ଖାଇବେନି,
ହୁଁ
ହୁଁ।
ଆଳୁ ମଷ୍ଟ ଖାଇବେ।
ହୁଁ।
ତେଣୁକରି ଏଇ ଟାଇମ୍ରେ ଆଳୁ ରେଟ୍ଟି ମୁଁ ବଢ଼େଇବି, ଏଥିରେ କେହି କିଛି କହିବେନି। ଖାଲି ପିଆଜ ଟିକେ ମନ ଦୁଃଖ କରିବ,
ହୁଁ
ହୁଁ।
କାରଣ ପିଆଜ ଟିକେ କାର୍ତ୍ତିକ ମାସରେ କେହି ଖାଇବେନି। ତଥାପି ଗୋଟା ଗୋଟା ଅଛନ୍ତି ଯେଉଁ ଟାକନ ଚୁନ କରୁଛନ୍ତି, ତାଙ୍କର
ହଁ।
ହୁଁ ହୁଁ।
ଟିକେ ପିଆଜରେ ବିଭିନ୍ନ ପ୍ରକାର ଆଇଟମ୍ ଟିକେ ଦରକାର, ଚାଖଣା ଦରକାର।
ଆଚ୍ଛା, ଚାଖଣା। ହୁଁ ହୁଁ।
ସାର୍, ଆପଣ ବିଶ୍ୱାସ କରିବେନି, ଏ ବର୍ଷ ଯେଉଁ ମାନେ ଆଳୁ ବେପାର ହେଇଛି, ମନ ଖାଲି କୁଲୁ କୁଲୁ ହେଇଯାଉଛି।
ହୁଁ। କଣ?
ଚପ୍ ହେଲା, ଲୁଙ୍ଗି ଡ୍ୟାନ୍ସ।
ସତରେ ମୋ ମନ ଖୁସି ହେଇଛି, ଆଳୁ ବେପାର ଏତେ ମୋର ହେଇଛି।
ହୁଁ ହୁଁ।
ଏ ବର୍ଷ ବାତ୍ୟା ମତେ ଆଳୁ ବେପାର ସକ୍ସେସ୍ କରେଇଛି, ମାନେ ମୁଁ ଚିନ୍ତା କରିଛି ଗୋଟା ବସ୍ କିଣିବି, ସେ ବସ୍ ନାଁ ଦେବି ଫିନାଇଲ।
ହୁଁ।
ହଁ, ଫିନାଇଲ?
ହଁ।
ହଁ, ସେ ଯୋଉ ଫାଇଲିନ୍।
ଫିନାଇଲ। ବସର ନାଁ ଦେଇଦବ ବାତ୍ୟା ନା।
ହଁ
ହଁ।
ହଉ, ଆଉ କିଛି ନାଁ ଦେବା ଦରକାର ନାହିଁ। ତୁ ବହୁତ ଲୋକଙ୍କୁ ମନ ଇଚ୍ଛା ଠକିଛୁ ବାତ୍ୟାରେ, ମାନେ ଲୋକଙ୍କୁ ପ୍ରାକୃତିକ ବାତ୍ୟା ଯେତିକି ହଇରାଣ କରିନଥିଲା,
ହୁଁ।
ହଁ,
ତୋ ପରିବା ରେଟ୍ ତାଠୁ 180 କ'ଣ 500 କିଲୋମିଟର ବେଗରେ ହେଇଛି ଏବଂ ବହୁତ ଲୋକ ହଇରାଣ ହେଇଛନ୍ତି। ତୋ ଆଳୁ ଖାଇକିରି ଲୋକ ଏପର୍ଯ୍ୟନ୍ତ ରୋଗରେ ପଡ଼ିଛନ୍ତି। ମାନେ ଆଳୁ କିଣିବାକୁ ବି ଲୋକ ଡରୁଛନ୍ତି, ଆଳୁକୁ ଦେଖିଲା ବେଳକୁ ଲୋକଙ୍କୁ ଭୟ ଲାଗୁଛି, ଭୂତ ଆସିଲା ଭଳିଆ ଲାଗୁଛି।
ଭୟ ଲାଗୁଛି। ହଁ।
ବର୍ତ୍ତମାନ ତୋତେ ଟିକେ ଭୟ କରିବାର ବେଳ ଧର ଏଇଟା, ଚାଲ।
ଭୟ। ଚାଲ।
କୋଉଠି?
ଜେଲର ଚାରିକାନ୍ଥ ଭିତରେ କହିବ ଆଳୁ କିଲୋ 40।
ଚାଲ।
ହେ ଚାଲ, ଆଳୁ କିଲୋ 50।
ହଁ।